ଏଇଟା ସାର୍ 21 ଲାଷ୍ଟର।
21 ଲାଷ୍ଟର?
ଆଜ୍ଞା ସାର୍।
ପୁରା ଆମର କହିବା ସୋରୁମ୍ ଗାଡ଼ି ଭଳିଆ ଲାଗୁଛି, କୋଉଠି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ।
ଏଇଟା 2022ରେ ଅଛି ସାର୍।
ଇଏ ଡିପି କେତେ ଲାଗିବ ଆଧାର?
ୟା ଦେହରେ ବି ଲକ୍ଷେ ଟଙ୍କା ସାର୍।
ଲକ୍ଷେ ଟଙ୍କା ଲାଗିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣ ଯେମିତି ଡିମାଣ୍ଡ କଲେ, ବିନି ମ୍ୟାଡ଼ାମ୍ ଆହୁରି ଗାଡ଼ି ନେଇକି ପଳେଇ ଆସିଛନ୍ତି। କ୍ୱିଡ୍ ଅଛି, ଟିଆଗୋ ନୂଆ ଜେନେରେସନ୍, ହୋଣ୍ଡା ଆମେଜ୍, ସିଆଜ୍, ଏର୍ଟିଗା, ୱାଗନର ସବୁ ଦେଖିବା ଆଜି ଗୋଟିଏ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ମ୍ୟାଡ଼ାମ୍ କହିବେ। ଗାଡ଼ି କଣ୍ଡିସନ୍ କେମିତି କ'ଣ ରହୁଛି, ଆପଣଙ୍କୁ ଆସିକି ନିଜକୁ ଚେକ୍ କରିବାକୁ ପଡ଼ିବ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଖରାରେ ବର୍ତ୍ତମାନ କେମିତି କ'ଣ ଚାଲିଛି ଆଉ ରେସ୍ପନ୍ସ କେମିତି ରହିଲା ପୂର୍ବ ଭିଡ଼ିଓରେ?
ରେସ୍ପନ୍ସ ଆପଣଙ୍କର ବହୁତ ଭଲ ହେଇଛି। ଆପଣଙ୍କ ଲାଗି ଆମର ବାକି 15-16ଟା ଗାଡ଼ି ଆମେ ବିକ୍ରି କରିପାରିଛୁ। ଆଉ କଷ୍ଟମର ବି ବହୁତ ସାଟିସ୍ଫାଏଡ଼ ହେଇଛନ୍ତି ଗାଡ଼ିର କଲେକ୍ସନକୁ ନେଇକିରି। ଆଉ ବର୍ତ୍ତମାନ ଆମର ଏଇ ଯେଉଁ ହ୍ୟାଚବ୍ୟାକ୍ ଗାଡ଼ି ଆମର ତିନିଟା ଆମେ ଯେଉଁ ସବୁ, ହଁ।
ଆଉ ଆପଣ ନୂଆ ନୂଆ କଲେକ୍ସନ୍ ଆସିକି ପହଞ୍ଚାଇଛି। ମ୍ୟାଡ଼ାମ୍, ଯଦି ଜଣେ ଆମର ଭିଉଅର୍ସ ଗାଡ଼ି ନେବା ପାଇଁ ଚାହିଁବ, କେଉଁଠିକି ଆସିବ?
ଆମର ଏକାମ୍ର ଫିଲ୍ମ ହଲ୍ ଯେଉଁଟା ଅଛି, ବମିଖାଲ ଦୁର୍ଗା ପୂଜା ମଣ୍ଡପ, ତାପରେ ଏକାମ୍ର ଫିଲ୍ମ ହଲ୍, ସେଇଠିକି ଆସି କଣ୍ଟାକ୍ଟ କଲେ ଆମର ୱାକିଂ ଡିଷ୍ଟାନ୍ସଟା ଅଛି।
ଜାଗା ଟିକେ ଆସିକି ଡାଇରେକ୍ଟ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଆପଣ ଗାଡ଼ି ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ। ଆଉ ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି, ରବିବାର ଦିନ ଆସିକି ବି ଆପଣ କଥା ହେଲେ ଗାଡ଼ି ବି ସେ ଦେଖିବେ। ମ୍ୟାଡ଼ାମ୍, ଗାଡ଼ି ଦେଖିବେ ନା?
ଆଜ୍ଞା ସାର୍।
ଆଉ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଡେରି କରିବାନି। ତା ପୂର୍ବରୁ ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ଆମ ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ରେନଲ୍ଟ କ୍ୱିଡ୍ ଅଛି ଆମର ପିକକ୍ ବ୍ଲୁ କଲର୍, ଭୁବନେଶ୍ୱର ଗାଡ଼ି ଅଛି ଆମର, 0481 HSRP ହେଇଯାଇଛି। ଏଇଟା କେଉଁ ଇୟର୍ ଥିଲା ମ୍ୟାଡ଼ାମ୍?
ଏଇଟା ସାର୍ 21 ଲାଷ୍ଟର।
21 ଲାଷ୍ଟର?
ଆଜ୍ଞା ସାର୍।
2 ବର୍ଷ ହେଇନି ବୋଧେ?
ନାଇଁ ସାର୍।
ଆଉ ଫାଷ୍ଟ ଓନର୍ ତ ଥିବ ଆଉ?
ଆଜ୍ଞା, ସବୁତକ ଫାଷ୍ଟ ଓନର୍।
ଏଇଟା ଅଟୋମେଟିକ୍ ଅଛି ନା ମାନୁଆଲ୍ ଅଛି?
ନାଇଁ, ମାନୁଆଲ୍।
ମାନୁଆଲ୍ ଅଛି, 1000 ସିସି।
ଆଜ୍ଞା।
ଆଉ ମ୍ୟାଡ଼ାମ୍, ଆର କହିବେ ୱାରେଣ୍ଟି ଥିବ ବୋଧେ?
ହଁ।
21ର ଗାଡ଼ି।
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ 15,000 କିଲୋମିଟର।
15,000। ଏ ମାଇଲେଜ୍ ଆପଣ ଧରିକି ଚାଲନ୍ତୁ 17-18, ଯେହେତୁ ମାନୁଆଲ୍ ଅଛି ଗାଡ଼ିଟା। ଆଉ ଗାଡ଼ି ଭୁବନେଶ୍ୱର ଗାଡ଼ି ବି ଅଛି।
ଆଜ୍ଞା।
ଆଉ ଇଏ ରେଟ୍ କେତେ ଅଛି ମ୍ୟାଡ଼ାମ୍?
ଇଏ 5.5 ଲକ୍ଷ।
ଆଉ ଏଇଟା ମ୍ୟାଡ଼ାମ୍, ତାପରେ ନେଗୋସିଏସନ୍ ଅଛି?
ନାଇଁ, ଏଇଟା ଏକଦମ ଫାଇନାଲ୍ ପ୍ରାଇସ୍।
5.5 ଲକ୍ଷ ଟଙ୍କାରେ 21ର।
ଆଜ୍ଞା।
ରେନଲ୍ଟ କ୍ୱିଡ୍ ଆପଣଙ୍କର ରହୁଛି, ଫାଷ୍ଟ ଓନର୍ ଅଛି। କେତେ ଟଙ୍କା ଡିପି ଦେଲେ ମ୍ୟାଡ଼ାମ୍ କରେଇଦେବେ ଫାଇନାନ୍ସ?
ଏଟା 1 ଲାଖ ହେଲା ପରେ ହେଇଯିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ପରେ ଡିପି।
ଆଉ ଯଦି ଭଲ ପ୍ରୋଫାଇଲ୍ ଥିବ, 60-70 ହଜାର ହେଇପାରିବ?
ହଁ, ଡେଫିନେଟଲି।
କେତେ ଟଙ୍କା ମ୍ୟାଡ଼ାମ୍ କମ୍ରେ ଗୋଟେ କରେଇଛନ୍ତି, ଗାଡ଼ି ଦେଇଛନ୍ତି କମ୍ ଡିପିରେ?
ଡିପିରେ ସେମିତି ଆମର କଷ୍ଟମର ମାନଙ୍କର 70-80 ହଜାର ବି ଆମେ କରେଇଛୁ।
କରେଇଛନ୍ତି।
ଆଜ୍ଞା, 60,000ରେ ବି ଗୋଟେ ଗାଡ଼ି।
ଓନରସିପ୍ ମ୍ୟାଡ଼ାମ୍ କେତେ ଦିନରେ ଟ୍ରାନ୍ସଫର କରିଦେବେ?
ଓନରସିପ୍ ଆମର 7 ଦିନ ଲାଗୁଛି।
7 ଦିନ ଲାଗୁଛି। ଆଉ ଆପଣ ରେନଲ୍ଟ କ୍ୱିଡ୍ ଦେଖିଦେଲେ, 21 ନେବା ପାଇଁ ଚାହୁଁଛନ୍ତି, 5.5 ଲକ୍ଷ ଟଙ୍କା ଅଛି, ପୁରା ଟପ୍ ମଡ଼େଲ୍ ଅଛି।
ଆଜ୍ଞା।
ଆଉ ଭୁବନେଶ୍ୱର ଗାଡ଼ି ବି ଅଛି, ଫାଷ୍ଟ ଓନର୍ ଅଛି। ଆପଣ ଆସିକି ଗୋଟେ ଥର ଚଲାନ୍ତୁ। ଆପଣ ଆସନ୍ତୁ, ସୋରୁମ୍ ଆସନ୍ତୁ, ଚଲାନ୍ତୁ, ଡ୍ରାଇଭିଂ ଲାଇସେନ୍ସ ସାଙ୍ଗରେ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ମିଳିବ। ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ଦେଖାନ୍ତୁ, ତାପରେ ପ୍ରୋସିଡ଼ କରିବେ। ତରତର ହେଇକି କାହା କଥାରେ ପଡ଼ିକି ଗାଡ଼ି ସିଲେକ୍ଟ କରିବା ନେବା ଦରକାର ନାହିଁ। ଆପଣଙ୍କୁ ଯେଉଁଟା ଭରସା ବିଶ୍ୱାସ ଅଛି, ସେଇ ଜିନିଷଟା ହିଁ କରନ୍ତୁ। ଟାଟା ଟିଆଗୋ ଅଛି ବ୍ଲୁ କଲର୍, OD 19 U 6951, HSRP ସାଙ୍ଗରେ ଅଛି। ପୁରା ଆମର କହିବା ସୋରୁମ୍ ଗାଡ଼ି ଭଳିଆ ଲାଗୁଛି, କେଉଁଠି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ ଗାଡ଼ିଟା। ଏଇଟା ମ୍ୟାଡ଼ାମ୍ କେଉଁ ଇୟର୍ ଅଛି?
ଏଇଟା 2022ରେ ଅଛି ସାର୍।
ଆଜ୍ଞା, ଆଉ ଆମର ଟାଟା ଟିଆଗୋ ଅଛି 22ର।
22ର।
ସେଇଟା 21 ଦେଇଥିଲେ, ଏଇଟା 22ର।
ଆଜ୍ଞା।
ଆଉ ଆପଣଙ୍କର ଫାଷ୍ଟ ଓନର୍ ଥିଲା?
ଆଜ୍ଞା, ଫାଷ୍ଟ ଓନର ଅଛି। 10,000 କିଲୋମିଟର, 10,900 କିଲୋମିଟରଟା ରନିଂ କରିଛି। ଆଉ ୟା ଦେହରେ ଆପଣ ଇନ୍ସୁରାନ୍ସ ବି ପାଇପାରିବେ 2025 ପର୍ଯ୍ୟନ୍ତ। ଆଉ ଯେତକ ଯାକ ହ୍ୟାଚବ୍ୟାକ୍ ଗାଡ଼ି ଆଜି ଦେଖିବେ, ତାର କିଛି ବି ଷ୍ଟେପିନ୍ ୟୁଜ୍ ହେଇନି।
ଅନୟୁଜ୍ଡ ଅଛି।
ହୁଁ, ଅନୟୁଜ୍ଡ।
ଆଉ ଆପଣ ଦେଖନ୍ତୁ ଗାଡ଼ି ଟିଆଗୋ ଯଦି ନୂଆ ନେବାର ମାନେ ମନରେ ଥିଲା ଆଉ ଆପଣଙ୍କର କହିବା ବଜେଟ୍ ସର୍ଟ ଅଛି, ଏ ଗାଡ଼ି ଉପରକୁ ଯାଇପାରିବେ। ଖାଲି ଗୋଟାଏ ଜିନିଷ, ପେପରରେ ସେକେଣ୍ଡ ଓନର୍ ହେବ ସତ, କିନ୍ତୁ ଗାଡ଼ି ଆପଣଙ୍କୁ 22ର ଗାଡ଼ି ମିଳୁଛି।
ଆଜ୍ଞା।
ନାଇଁ କି ମ୍ୟାଡ଼ାମ୍?
ଆଜ୍ଞା।
ଆଉ ଯେମିତି କହିଲେ ୱାରେଣ୍ଟି ଆଉ ଇନ୍ସୁରାନ୍ସ ତ ଅଲରେଡ଼ି ଥବ ଗାଡ଼ିରେ, ବର୍ଷେ ହେଇଗଲାଣି?
ଆଜ୍ଞା।
ବର୍ଷେ ହେଇଗଲାଣି ନାଇଁ କି? ଆଉ ଇଏ ରେଟ୍ କେତେ ଅଛି?
ୟା ରେଟ୍ ବି 5 ଲକ୍ଷ 50।
5 ଲକ୍ଷ 50?
ଆଜ୍ଞା।
ଫାଇନାଲ୍ ଅଛି ନା ନେଗୋସିଏସନ୍ ହେବ?
ଏକଦମ ଫାଇନାଲ୍ ପ୍ରାଇସ୍ ଅଛି, ତା ଦେହରେ ନୋ ନେଗୋସିଏସନ୍, ଏକଦମ ଫାଇନାଲ୍ ପ୍ରାଇସ୍ଟା ଆପଣଙ୍କୁ କୁହାଯାଉଛି।
ଆଜ୍ଞା, ଡିପି କେତେ ଲାଗିବ?
ଡିପି ସେ 1 ଲାଖ।
ଲକ୍ଷେ ଟଙ୍କା ଲାଗିବ।
ଆଜ୍ଞା। ତାପରେ ସାର୍, ଏ ଯେଉଁ ହ୍ୟାଚବ୍ୟାକ୍ ଗାଡ଼ି ଆପଣ ଦେଖୁଛନ୍ତି, ୟା ଉପରେ ଆମର 7 ଇୟର୍ସ ଫାଇନାନ୍ସ ହେଇପାରିବ, ଯେହେତୁ ମାନେ ଇୟର୍ ଆଜ୍ଞା, ପରଚେସ୍ ଡେଟ୍ରୁ ଆଜ୍ଞା।
ପରଚେସ୍ ଡେଟ୍ଠୁ?
7 ଇୟର୍ସ ଆ ଉପରେ ଇନ୍ସୁରାନ୍ସ ହେଇପାରିବ, ଏ ଯେଉଁ ଫାଇନାନ୍ସ ହେଇପାରିବ ସାର୍। ତାପରେ ୟାର ଅନୟୁଜ୍ ଷ୍ଟେପିନ୍।
ଆଉ ଗାଡ଼ି ଆପଣ ଯଦି ସୋରୁମ୍ କଣ୍ଡିସନ୍ ଗାଡ଼ି ଦରକାର, ବଜେଟ୍ ଭିତରେ ଫାଇନାନ୍ସ କରିକି ନେଇକି ଯିବା ପାଇଁ, ଏ ଗାଡ଼ିଟା ଆସିଲେ ଆପଣଙ୍କୁ ଲାଗୁଛି ନିରାଶ ହେବେନି। ଟିଆଗୋ ଦରକାର, ହ୍ୟାଚବ୍ୟାକ୍ର ସବୁଠୁ ସେଫ୍ ଗାଡ଼ି।
ଆପଣ ଅଲରେଡ଼ି ଜାଣିଥିବେ ଭଲସେ, 17-18 ମାଇଲେଜ୍ ବି ଆସିଯିବ। ଆଉ ଆପଣଙ୍କର ଯଦି କହିବା, ମାନୁଆଲରେ ବି ଆପଣଙ୍କର ଟିଆଗୋଟା ଅଛି। ଆଉ ତ ଦେଖିଲେ ମ୍ୟାଡ଼ାମ୍, 4-5 ବର୍ଷ ଫଣ୍ଡିଙ୍ଗ ହେବ?
ସାର୍, 7 ବର୍ଷ।
7 ବର୍ଷ ହେଇଯିବ।
ଆଜ୍ଞା।
ଆଉ ଆମର କହିବା ଯେଉଁ ଫାଇନାନ୍ସ ହେଉଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର କଷ୍ଟମର ପ୍ରୋଫାଇଲକୁ ଡିପେଣ୍ଡ କରୁଛି। ଆମେ 7ରୁ ନେଇକି 7, 8.5 ପର୍ଯ୍ୟନ୍ତ ଆମେ ଦେଖୁଛୁ।
ଫ୍ଲାଟ୍ରେ?
ଆଜ୍ଞା।
ଆଉ ରେଡ୍ୟୁସିଂରେ ଆପଣ ଦେଖନ୍ତୁ, 14-15ରୁ ଷ୍ଟାର୍ଟ ହେଉଛି। ଫାଇନାନ୍ସରକୁ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ। ଫାଇନାନ୍ସ ମ୍ୟାଡ଼ାମ୍ କହିଲେ 7 ଦିନ ଲାଗୁଛି।
ଆଜ୍ଞା।
7 ଦିନ ଲାଗୁଛି।
ନାଇଁ, ଫାଇନାନ୍ସଟା ଆମର 3 ଦିନ ଭିତରେ ହେଇଯାଉଛି।
ଭିତରେ।
ଯଦି ଆମର କଟକ, ପୁରୀ, ଭୁବନେଶ୍ୱର ଲୋକେସନ ରହୁଛି, ସେମ୍ ଡେ ଆମର ଫାଇନାନ୍ସ ହେଉଛି।
ଆଉ ଯଦି ଆପଣଙ୍କ ଦୂର ଲୋକେସନ୍ ହେଉଛି, ଫାଇନାନ୍ସ ହେଇଯିବ। ଡିପି ଯଦି ଆପଣଙ୍କର ଫାଇନାନ୍ସ ହେବାରେ ବି ଅସୁବିଧା ହେଉଛି, ଡିପି ଟିକେ ଦେଇଦେଲେ ବି ଫଣ୍ଡିଙ୍ଗ ହେଇଯିବ ଆରାମସେ। ନାଇଁ କି ମ୍ୟାଡ଼ାମ୍?
ଆଜ୍ଞା।
ଆଉ ଆପଣଙ୍କର ସେଡାନ୍ ଗାଡ଼ି ଦରକାର, ଆପଣଙ୍କର ହୁଣ୍ଡାର ବି ଦରକାର ଅଛି, ଆମର ହୁଣ୍ଡା ଆମେଜ୍ ହ୍ୱାଇଟ୍ କଲର୍, OD 19 M 8879 ନମ୍ବରରେ ଅଛି ଗାଡ଼ିଟା। ଏଇଟା ମ୍ୟାଡ଼ାମ୍ ପେଟ୍ରୋଲ ଡିଜେଲ କ'ଣ ଥିଲା?
ଏଇଟା ଆମର ପେଟ୍ରୋଲ ଭର୍ସନର।
ପେଟ୍ରୋଲ ଅଛି। କେତେ?
2018ର ଗାଡ଼ି ଅଛି।
18।
ଆଜ୍ଞା, 69,000 କିଲୋମିଟର ଏଇଟା ରନ୍ କରିଛି। ଆଜ୍ଞା।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ସବୁ।
ଇଏ ବି ମାଇଲେଜ୍ ଆପଣ ହୁଣ୍ଡା ଗାଡ଼ି ଆପଣ ଜାଣିଥିବେ, 17-18 ବି ମାଇଲେଜ୍ ଆସିଯିବ। ଆର ରେଟ୍ ମ୍ୟାଡ଼ାମ୍ କେତେ ଅଛି?
ଇଏ ବି 5.5।
5.5। ଯେଉଁ ବି ଗାଡ଼ି ଆପଣ ଭିଡ଼ିଓ ବର୍ତ୍ତମାନ ଦେଖିବେ, କୌଣସି ଗାଡ଼ିର ଷ୍ଟେପିନି ୟୁଜ୍ ହେଇନି।
ଆଜ୍ଞା, ଏଇ ଆମର ଆମେଜଟା ଷ୍ଟେପିନ୍, ଆମେଜ, ସିଆଜ୍, ଏଇ ଦୁଇଟା କେବଳ ଆମର ଷ୍ଟେପିନ୍ ୟୁଜ୍ ହେଇଛି, ଆଉ ବାକି ସବୁ ହଁ, ଷ୍ଟେପିନ୍, ଅନୟୁଜ୍ ଷ୍ଟେପିନ୍ ଅଛି।
ଆଉ ସବୁତକ ଅଛି ସେମିତି। ଆଉ ଆମର ଏଇଟା ଅଛି 5.5 ଲକ୍ଷ ଟଙ୍କା। ସେଡାନ୍ ହେଇକି। ଏଥିରେ ଭାଇ ମ୍ୟାଡ଼ାମ୍ କେତେ ଫଣ୍ଡିଙ୍ଗ ହେବ?
ୟା ଦେହରୁ ବି ସାର୍ ହେଇଯାଉଛି।
ଫଣ୍ଡିଙ୍ଗ ଫାଇନାନ୍ସ କେତେ ହେବ, କେତେ ଡିପି ଦେଲେ?
ଫାଇନାନ୍ସ ସବୁର ଆମର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ହେଇଯିବ। ଗାଡ଼ି ଆସିକି ଚଲାନ୍ତୁ। ଏକ୍ସଚେଞ୍ଜ କରି ମ୍ୟାଡ଼ାମ୍ ନେଇପାରିବେ, ଯଦି ଲୋକ ଗୋଟେ ଚାହିଁବ ଗାଡ଼ି ଏକ୍ସଚେଞ୍ଜ କରି?
ହଁ, ଏକ୍ସଚେଞ୍ଜ କରିକି ବି ନେଇପାରିବେ।
ଯଦି ଗାଡ଼ି କଣ୍ଡିସନ ଭଲ ଥିବ, ଭାଲୁଏସନ୍ କରେଇକି ଦେଖନ୍ତୁ। ଯଦି ପସନ୍ଦ ହେଲା, ଏକ୍ସଚେଞ୍ଜ କରିକି ବି ନେଇକି ଯାଇପାରିବେ, ଆଉ କିଛି ପଇସା ମିଶେଇକି। ଆଉ ଗାଡ଼ି ହୁଣ୍ଡା ଆମେ 18ର ଦେଖିଦେଲେ, 21 ଗାଡ଼ି ଦେଖିଲେ, 22, 18।
ସାର୍, ଆମେ ଯେତେବେଳେ ଏକ୍ସଚେଞ୍ଜ କରୁଛୁ, ଆମେ 18 ଅନୱାର୍ଡସ୍ ଗାଡ଼ି ନେଉଛୁ।
18 ଅନୱାର୍ଡସ୍।
ଆଉ ଫାଷ୍ଟ ଓନର ଗାଡ଼ି ହେଇଥିବା ଦରକାର।
ଗାଡ଼ି ଆପଣ ଏଠି ଦେଖନ୍ତୁ। ତାପରେ ଆଉ ଯଦି ସିଆଜର ଦରକାର, ଡିଜେଲ ମେରୁନ୍ କଲର୍ ଅଛି, OD 19 F 2288 ନମ୍ବରରେ ଗାଡ଼ି ଆମର ପୁରା ସ୍ପେସିୟସ୍ ରହିବ, ପାୱାରଫୁଲ୍ ବି ରହିବ। ମାରୁତି ସୁଜୁକିର ଡିଜେଲ ଇଞ୍ଜିନ୍ ଆପଣ ଜାଣିଥିବେ, ବହୁତ ରିଲାଏବୁଲ୍, ମେଣ୍ଟେନାନ୍ସ ବି କମ୍, ସବୁ ଘରରେ ଆପଣଙ୍କୁ ଠିକ୍ ମିଳିଯିବ ଏ ଗାଡ଼ି। ମାରୁତି ସୁଜୁକି ଆପଣ ଡିଜେଲ ଗାଡ଼ି ବର୍ତ୍ତମାନ ଦେଖିପାରୁଛନ୍ତି। ଏଇଟା କେଉଁ ଇୟର୍ ଅଛି?
ଏଇଟା ସାର୍ 2015ର ହେବ।
15ର?
ଆଜ୍ଞା।
ସିଙ୍ଗଲ ଓନର୍ ଅଛି ନା?
ଆଜ୍ଞା, ସିଙ୍ଗଲ ଓନର, 79,000 ଏଇଟା ରନ୍ କରିଛି ଆମର।
79,000। ଆପଣ ମ୍ୟାଚିଂ, କଲର୍ ମ୍ୟାଚିଂ, ଆପଣ ବଡି କଲର୍ ମ୍ୟାଚିଂ, ଇଣ୍ଟେରିୟର ବି ଦେଖିପାରୁଥିବେ, ସିଟ୍ କଭର ଗୁଡ଼ା, ସୁଜୁକି ଲୋଗୋ ବି ବହୁତ ବଢ଼ିଆ ଆଗରେ ଦେଖାଯାଉଛି। ଆଉ ଏଇଟା ମ୍ୟାଡ଼ାମ୍ ରେଟ୍ କେତେ ଅଛି?
ଏଇଟା ସାର୍ 5.5 ଲକ୍ଷ।
ଏଇଟା ବି
2023 ପର୍ଯ୍ୟନ୍ତ ତାର ଇନ୍ସୁରାନ୍ସ ଅଛି ଲାଷ୍ଟ। ଆଜ୍ଞା।
ଆଉ ଇଏ ଡିପି କେତେ ଲାଗିବ ଆଧାର?
ୟା ଦେହରେ ବି ଲକ୍ଷେ ଟଙ୍କା ସାର୍।
ଲକ୍ଷେ ଟଙ୍କା ଲାଗିବ। ଏଇଟା ବି 5.5 ଅଛି, 15ର।
ଆଜ୍ଞା।
ଏଥିରେ ଆଉ ଗୋଟେ କିଛି ନେଗୋସିଏସନ୍ କରନ୍ତୁ।
ନାଇଁ ସାର୍, ଏକଦମ ଫାଇନାଲ ପ୍ରାଇସ୍। ଆମେ ଯେତେକ ଯାକ ରଖିଛୁ, ଆଜି ସେଇ ଚ୍ୟାଲେଞ୍ଜ ଉପରେ ମାର୍କେଟକୁ ଆମେ ଆସିଛୁ କି ଯାହା ବି ଶୋ କରିବୁ ସବୁ ଏକ୍ସେପ୍ଟ ଏର୍ଟିଗା ଆମର ସବୁ 5.5 ଭିତରେ ରହିବ।
5.5।
ଆଜ୍ଞା, ଏକଦମ ଫାଇନାଲ ପ୍ରାଇସ୍ ଆପଣଙ୍କୁ କୁହାଯାଉଛି, ନୋ।
5.50ରେ ସବୁ ଗାଡ଼ି ଆପଣ, ସବୁ ଗାଡ଼ି ମାନେ ଗୋଟେ ଗୋଟେ ଗାଡ଼ି। ଆଉ ଗାଡ଼ି ଆପଣ ଏଇଟା ଯେହେତୁ ଡିଜେଲ ଅଛି, 20 ପାଖାପାଖି, ମିନିମମ୍ 20 ଧରିକି ଚାଲନ୍ତୁ ମାଇଲେଜ। ଆଉ ଯଦି ମେଣ୍ଟେନ୍ କରିକି ସ୍ପିଡ଼ ଚଲେଇବେ, ଆହୁରି ଭଲ ଆସିବ। ଅଣ୍ଡର ଆମର ଓଭର ସ୍ପିଡ଼ ନ କରି ଯେତିକି ଦରକାର ନେସେସିଟି ସ୍ପିଡ଼ ସେତିକି ଚଲେଇବେ, ମାଇଲେଜ ବି ଠିକ୍ଠାକ୍ ଆସିବ। ମ୍ୟାଡ଼ାମ୍, ଏ ଯେଉଁ ଗାଡ଼ି ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି ମଧ୍ୟ ଆମେ ସ୍ପା କରିକି ଦେଉଛୁ।
ସ୍ପା କରିକି?
ଆଜ୍ଞା, ତାର
ଇଞ୍ଜିନ୍ ଅଏଲଟା ମ୍ୟାଡ଼ାମ୍ ଲୋକ ନେଇକି ଚେଞ୍ଜ କରିବେ?
ହଁ, ଲୋକ ନେଇକି ଚେଞ୍ଜ କରେନ୍। ଯେଉଁଟା ଆମର ଚେଞ୍ଜ ହେଇଯାଇଥାଏ, ସେଟାକୁ ଆମେ ଅଲରେଡ଼ି ଚେଞ୍ଜ କରି କହୁଛୁ ଯେ ଆପଣଙ୍କୁ ଏତିକି 10,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ରନିଂ ମାନେ ଚେଞ୍ଜ କରିବାର ନାହିଁ।
ଯେଉଁଟା ଚେଞ୍ଜ ହେଇଯାଇଥିବ।
ଆଜ୍ଞା।
ଆପଣ ଆସିକି ଦେଖନ୍ତୁ।
ଆଜ୍ଞା।
ଆଉ ଏଠି ସିଆସ୍ ପାଖରେ ଆମର ଏର୍ଟିଗା ଅଛି ମାରୁତି ସୁଜୁକିର, ଆଉ 7 ସିଟର ଅଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ଗାଡ଼ି ଅଛି, 3667 ନମ୍ବରରେ। ହ୍ୱାଇଟ୍ କଲର୍ ଯେହେତୁ ଅଛି, ମଲ୍ଟିପର୍ପଜ୍ ପାଇଁ ବି ବଢ଼ିଆ ରହିବ। କେଉଁ ଇୟର୍ ମ୍ୟାଡ଼ାମ୍ ଥିଲା ଏଇଟା?
ଏଇଟା ସାର୍ ଆମର 2016ର ଥିଲା। ଆପଣ ୟା ପୂର୍ବରୁ ଯେତେକ ଭିଡ଼ିଓରେ ଆମର ଏର୍ଟିଗା ଆସିଥିଲା, ଚାରି ପାଞ୍ଚଟା ଏର୍ଟିଗା ସବୁତକ ଚାଲିଯାଇଥିଲା। ଯେହେତୁ ଏଇ କଷ୍ଟମର ଯେଉଁ ତାଙ୍କ ପ୍ରୋଫାଇଲକୁ ମାନେ ମ୍ୟାଚ୍ କଲାନି, ଯେଉଁଟାକି ଫାଇନାନ୍ସ ତାଙ୍କୁ ହେଇପାରିଲାନି।
ହେଇପାରିଲାନି।
ଅଦରୱାଇଜ୍ କଷ୍ଟମର କଲ୍ ବି କରୁଛନ୍ତି ୟା ପାଇଁ, କିନ୍ତୁ ସେମାନଙ୍କର ପ୍ରୋଫାଇଲ ଦେଖିଲା ପରେ
ପୁରା ମାର୍କେଟ ହେଭି ଡିମାଣ୍ଡ ଗାଡ଼ି। ଏର୍ଟିଗା ହ୍ୱାଇଟ୍ କଲର୍, ପୁଣି ଡିଜେଲ ଅଛି।
ଡିଜେଲ ଭର୍ସନ।
ଭୁବନେଶ୍ୱର ଗାଡ଼ି ବି ଅଛି।
44,000 କିଲୋମିଟର ଏଇଟା ରନ୍ କରିଛି ଆମର। ୟାର ବି ଆଜ୍ଞା।
First owner?
ଆଜ୍ଞା, ଫାଷ୍ଟ ଓନର, 16ର, 44,000 କିଲୋମିଟର ଏଇଟା ରନ୍ କରିଛି। ୟାର ବି ଷ୍ଟେପିନ୍ ଏପର୍ଯ୍ୟନ୍ତ ୟୁଜ୍ ହେଇନି ଆମର।
ଭିଡିଆଇ ଅଛି ନା?
ଆଜ୍ଞା।
ଇଏ ରେଟ୍ ମ୍ୟାଡ଼ାମ୍ କେତେ ରଖିଛନ୍ତି?
ୟାର 7.5, 7.80 ଲକ୍ଷ ଥିଲା ୟାର ଆସ୍କିଂ ପ୍ରାଇସ୍, ବଟ୍ ଏକଦମ ଫାଇନାଲ ପ୍ରାଇସ୍ରେ ଆମେ ଦେବୁ 7.50 ଲକ୍ଷ। ୟା ଦେହରେ ଆଉ ନେଗୋସିଏସନ୍ ଆମର ହେଇପାରିବନି।
7.50। ଏଥିରେ ଡିପି କେତେ ଲାଗିବ ମ୍ୟାଡ଼ାମ୍?
ଡିପି ଲକ୍ଷରୁ 1.5 ଲକ୍ଷ ଭିତରେ, ଯେହେତୁ ବଡ଼ ଗାଡ଼ି ଅଛି।
ମିନିମମ୍ ଦେଖନ୍ତୁ, 30ରୁ 40% ଦେଇଥିଲେ ଫଣ୍ଡିଂ ହେଇଯିବ।
ଆଜ୍ଞା।
ଆମାଉଣ୍ଟର ଆପଣ ଆସିକି କଥା ବି ହୁଅନ୍ତୁ। ଆଉ ଆପଣଙ୍କର ଯେଉଁ ଡକୁମେଣ୍ଟ ଲାଗୁଛି, ଯଦି ଜଲ୍ଦି ଆପଣଙ୍କର ସବମିଟ୍ କରିଦେବେ ଫାଇନାନ୍ସରକୁ, ଦେନ୍ ଫାଇନାନ୍ସ ଚାନ୍ସ, ଫାଇନାନ୍ସ ଯେଉଁ ହେବା ପ୍ରୋସେସଟା ବି ଜଲ୍ଦି ହେଇଯିବ। ଆପଣ ମେନ୍ ସବୁ ଡକୁମେଣ୍ଟ ଠିକ୍ ଠିକ୍ ଦେବାକୁ ପଡ଼ିବ। ଆଉ ଯଦି ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ବି ଦରକାର, ଆପଣ ଜାଣିପାରୁନାହାନ୍ତି, ଯେଉଁ ନମ୍ବର ଦିଆଯାଇଛି କଲ୍ କରନ୍ତୁ, ସେ ଫାଇନାନ୍ସ ସାଙ୍ଗେ ଯୋଗାଯୋଗ କରେଇଦେବେ। ଆପଣ ତାଙ୍କ ସାଙ୍ଗରେ କଥା ହେଇକି ଡକୁମେଣ୍ଟ ବି ଆଣିକି ଗୋଟେ ମନପସନ୍ଦର ଗାଡ଼ି ଏଠୁ ଆମର ବିନି ମ୍ୟାଡ଼ାମ୍ ପୁରା ଯେଉଁ ରଖିଛନ୍ତି କଲେକ୍ସନ୍, ତା ଭିତରୁ ଗୋଟେ ସିଲେକ୍ଟ କରିକି ନେଇକି ଯାଇପାରିବେ ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ।
Exactly sir.
Ertiga ଦେଖିଦେଲେ, ଡିଜେଲ ପୁରା ମାର୍କେଟ ମାନେ ଘାଣ୍ଟୁଛି ଏ ଗାଡ଼ି। ତ ଡିଜେଲ ଯେହେତୁ ବନ୍ଦ କରିଦେଇଛି, ତାପରେ ଡିମାଣ୍ଡ ବଢ଼ିଯାଇଛି। ମାରୁତି ସୁଜୁକି ଆଉ ଗୋଟେ ଗାଡ଼ି ଅଛି ୱାଗନର, ସ୍କାଇ ବ୍ଲୁ କଲର୍ରେ, ବାଲେଶ୍ୱର ନମ୍ବର ଅଛି, OD 01 AL 2265। ଆଉ ଏଇଟା ମ୍ୟାଡ଼ାମ୍, ଆକୁ କେତେ ବର୍ଷ ହେଲା?
ଏଇଟା ବି ସାର୍ ଆମର 21 ଏଣ୍ଡର ଗାଡ଼ି ଅଛି।
21ର।
ଆଜ୍ଞା, 43,000 କିଲୋମିଟର ରନିଂ। ଏ ଯେଉଁ ଯେତିକି ଯାକ ରନିଂ ଦେଖୁଛନ୍ତି, ସବୁ ଜେନ୍ୟୁଇନ୍ ରନିଂ। ଆଉ ୟାର ବି ଷ୍ଟେପିନ୍ ୟୁଜ୍ ହେଇନି ଆମର। ଆଉ 2023 ପର୍ଯ୍ୟନ୍ତ ୟାର ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି?
ଆଜ୍ଞା।
23 ପର୍ଯ୍ୟନ୍ତ।
ଆଜ୍ଞା।
ଆଉ ରେଟ୍ କେତେ ଅଛି ଗୋଟେ ୱାଗନର?
ୱାଗନର ସାର୍ ଏଇଟା 5 ଲକ୍ଷ 70 ଆସୁଛି ଆମର।
5.70?
ଆଜ୍ଞା, ଆସ୍କିଂ ପ୍ରାଇସ୍ଟା ଥିଲା, କିନ୍ତୁ ଫାଇନାଲ୍ ପ୍ରାଇସ୍ ସାର୍ ଆମର ସବୁତକ ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କହିଛୁ, ଏକ୍ସେପ୍ଟ ଏର୍ଟିଗା, 5 ଲକ୍ଷ 50।
ଏଇଟା ବି 5.50?
ଆଜ୍ଞା।
ଅଲରେଡ଼ି ପୁରା ଚକାଚକ ହେଇ ଗାଡ଼ି ଅଛି, ଯେହେତୁ 21ର।
ଆଜ୍ଞା।
ଆଉ ଆର ଇନ୍ସୁରାନ୍ସ ମ୍ୟାଡ଼ାମ୍?
ଇନ୍ସୁରାନ୍ସ 2023 ପର୍ଯ୍ୟନ୍ତ ଅଛି ସାର୍।
ୱାରେଣ୍ଟି ବି ଥବ?
ଆଜ୍ଞା।
ଆଉ ଏଥିରେ ମ୍ୟାଡ଼ାମ୍ ଫଣ୍ଡିଂ ବି ପାଖାପାଖି 5 ବର୍ଷ ହେଇଯିବ?
ଆଜ୍ଞା, 7 ବର୍ଷ ସାର୍।
7 ବର୍ଷ ହେଇଯିବ।
ଆମର ଟିଆଗୋ, କ୍ୱିଡ୍ ଆଉ ୱାଗନରରେ 7 ବର୍ଷ ଫଣ୍ଡିଂ ହେଇଯିବ।
7 ବର୍ଷ ହେଇଯିବ। ଆଉ ଆପଣ ଧରିକି ଚାଲନ୍ତୁ, କେତେ ଲକ୍ଷ ଟଙ୍କା ଖଣ୍ଡେ ଦେଲେ ହେବ?
ହଁ ସାର୍, ଲକ୍ଷେ ଡାଉନ୍ ପେମେଣ୍ଟ।
ଇଏ ବି ମାଇଲେଜ୍ ଆପଣ ନୂଆ ଜେନେରେସନ୍ BS6, mileage ବି ଠିକ୍ଠାକ୍ ଆସିବ ଭାରି। ଫ୍ୟାମିଲି ଗାଡ଼ି। ଆଉ ଆପଣ ଯଦି ଚାହୁଁଛନ୍ତି ୱାଗନର, କମ୍ ମେଣ୍ଟେନାନ୍ସ ଦରକାର, ବେଶୀ ଟେନସନ୍ ଦରକାର ନାହିଁ, ଗାଡ଼ି ଖାଲି ଗୋଟେ ତେଲ ପକାଇବେ, ଚଲେଇବେ, ଆଉ ସର୍ଭିସ୍ କଷ୍ଟ ବି କମ୍ ଦରକାର, ୱାଗନର ଗାଡ଼ି ଦେଖନ୍ତୁ। ଯଦି ପସନ୍ଦ ଲାଗୁଛି, ଆଗକୁ ପ୍ରୋସିଡ଼ କରିପାରିବେ। ଆମେ ଥିଲୁ ବର୍ତ୍ତମାନ ବିନି ମ୍ୟାଡ଼ାମ୍ ଯେଉଁ କଲେକ୍ସନ୍ ରଖିଛନ୍ତି। ଆମର ଲୋକେସନ୍ ରହୁଛି ଏକାମ୍ର ହଲ୍ ପଛପଟେ।
ଆଜ୍ଞା ସାର୍।
ଆପଣ ସେଠି ଆସିକି କଲ୍ କରିପାରିବେ, ନହେଲେ ମ୍ୟାଡ଼ାମକୁ ପଚାରିଦେବେ ବି। ଆପଣ ପାଖାପାଖି ହେଇଗଲେ ଏରିଆରେ ପଚାରିଦେଲେ ବି ସେ ଆପଣଙ୍କୁ ଜାଗା ଉପରେ ଆଣିକି ପହଞ୍ଚେଇ ଦେବେ। ଆଉ ମ୍ୟାଡ଼ାମ୍, ଆମର କହିଦିଅନ୍ତୁ ବାଟଟା ପ୍ରପର୍ କହିଦିଅନ୍ତୁ, କେଉଁଠି ଲୋକମାନେ ଆସିଲେ ଆପଣ ଯାଇକି କଲ୍
ଆପଣ ଯଦି ରସୁଲଗଡ଼ ପାଖରୁ ଆସୁଛନ୍ତି, ଆପଣଙ୍କୁ ଆଗ ପଡ଼ିବ ବମିଖାଲ ଦୁର୍ଗା ପୂଜା ମଣ୍ଡପ, ଦେନ୍ ଆମର ଏକାମ୍ର ଫିଲ୍ମ ହଲ୍। ସେଇଠୁ କଲିଂ କରିଦେଲେ ଆମର 500ରୁ 100 ମିଟର ଭିତରେ, ଯେଉଁ 50ରୁ 100 ମିଟର ଭିତରେ ଆମର ଅଫିସର ଡିଷ୍ଟାନ୍ସଟା ଅଛି।
ସବୁ 21
ଆଉ ତାପରେ ସବୁ ସାର୍ ଘରେ ଗାଡ଼ି ରହୁଛି ଆମର। ଆଜ୍ଞା, ଘରୋଇ ଗାଡ଼ି।
21, 22 ଗାଡ଼ି, 18, ଏମିତି ସବୁ ଗାଡ଼ିରେ ରହୁଛି। ମ୍ୟାଡ଼ାମ୍ ଯେମିତି କହିଲେ, 18 ଉପରୁ ଗାଡ଼ି ହେଲେ ସେ ଏକ୍ସଚେଞ୍ଜରେ ବି ଆପଣ ନେଇପାରିବେ ଭ୍ୟାଲୁଏସନ୍ କରିକି। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସିଛି, କଲ୍ କରି ଗୋଟେ ଥର ଫିଜିକାଲି ଆସନ୍ତୁ। ଭିଡ଼ିଓ ଦେଖିକି ରହିଗଲେ ଆପଣ ଗାଡ଼ି କଣ୍ଡିସନ୍ କେମିତି ରହୁଛି, ରେଟ୍ କଥା ସବୁ ଜିନିଷ ଜାଣିପାରିବେନି। ଆପଣ କଲ୍ କରିକି ଆସିବାକୁ ପଡ଼ିବ। ଆସନ୍ତୁ, ଏମିତି ନାହିଁ ଯେ ଜାଗା ଉପରକୁ ଆସିଲେ କିଣିବା ପାଇଁ ବାଧ୍ୟ। ଆସନ୍ତୁ, ଚଲାନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଯେହେତୁ ପାଖାପାଖି ଗାଡ଼ି ଅଛି, ଆପଣଙ୍କୁ ପସନ୍ଦ ଆସିବାର ଚାନ୍ସ ବି ଅଧିକ ରହୁଛି। ଆଉ ସେ ପର୍ଯ୍ୟନ୍ତ ଆପଣଙ୍କ ନୂଆ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ବିନି ମ୍ୟାଡ଼ାମ୍ ଆଉ ମୁଁ ରହିଲୁ, ନମସ୍କାର।